ଗୁଣି ସନ୍ଦେହରେ ହତ୍ୟା, ମୋହନା ଥାନାରେ ଅଭିଯୋଗ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁସୁମପୁର ଗାଁରେ। କରୁଣା ଦଳାଇ ନାମକ ଯୁବକ ପାଖାପାଖି 8 ମାସ ହେବ କୁସୁମପୁର ଗାଁରେ ରହିଆସୁଥିଲେ। ଗାଁରେ ରହି ଚେରମୂଳି ଅପଚାର କରୁଥିଲେ। ଗାଁରେ 12 ବର୍ଷର ଏକ ପୁଅ ମୃତ୍ୟୁବରଣ ପରେ ଗାଁ ଲୋକେ ଗୁଣି ସନ୍ଦେହ କରୁଥିଲେ କରୁଣାଙ୍କୁ, ଯାହାକୁ ନେଇ ଜୁଲାଇ 28 ତାରିଖରେ କିଛି ଗାଁ ଲୋକେ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 300 ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପରେ ମୃତ୍ୟୁବରଣ ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି ମୋହନା ଥାନାରେ। ହେଲେ କେଉଁଠି ପୋତା ହୋଇଛି ତାହା ପୋଲିସ ଖୋଜି ବାହାର କରିବା ପାଇଁ ନିବେଦନ କରିଛନ୍ତି।